କି ଆଜି ମଧ୍ୟ ପ୍ରସ୍ତୁତ ଥାନ୍ତୁ। ପବିତ୍ର ଆତ୍ମାଙ୍କ ଶକ୍ତି ଶୁକ୍ରବାର ଯେପରି ଆପଣମାନେ ଅନୁଭବ କଲେ, ଆଜି ମଧ୍ୟ କିଛି କାର୍ଯ୍ୟ ଆମେ କରିବା ଆତ୍ମାଙ୍କ ଚାଳନା ଦ୍ୱାରା। ପବିତ୍ର ଆତ୍ମା ଆପଣଙ୍କ ଉପରେ ଓହ୍ଲାଇ ଆସିବେ, ଆଶ୍ଚର୍ଯ୍ୟ ଆଶୀର୍ବାଦ ସାକାର ହେବେ ଆପଣ। ଆମେନ୍, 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 ଆମେନ୍। Praise the Lord. ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି। ଆଜି ପୁଣି ସେ ପ୍ରେରିତ ପୁସ୍ତକ ଭିତରେ ଆମେ ଯାଉଛୁ, 10 ପର୍ବ ଆଉ ତାର 2 ପଦ ଲେଖା ଅଛି, ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। କର୍ଣ୍ଣେଲିୟ ଲୋକମାନଙ୍କୁ ଦାନ ଦଉଥିଲେ ସର୍ବଦା ଏବଂ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଦୂତ ତାଙ୍କୁ ଦର୍ଶନ ଦେଲେ, ସେ ସେଠି ମଧ୍ୟ ସେ କଥା କହୁଛନ୍ତି, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠୁଅଛି। ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠୁଅଛି। ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠୁଅଛି। ହାଲେଲୁୟା। ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠୁଅଛି। Hallelujah. So I will tell today about the gifts, alms, A L M, alms means ଦାନ ଦଉଥିଲେ ସେ ପ୍ରଭୁଙ୍କର ଲୋକମାନଙ୍କୁ ଦାନ ଦଉଥିଲେ, ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଦଉଥିଲେ। ଯାହା ବି ଦଉଥିଲେ ସେ ଦାନ ତାହା ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ ହେଉଥିଲା। Step by step towards glorious land. ପ୍ରଭୁଙ୍କ ରାଜ୍ୟରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବାକୁ ପଡ଼ିବ। ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ। ଶିବାଜୀ ବହୁତ ବଡ଼ ରାଜା ଥିଲେ, ବହୁତ ରାଜ୍ୟ ସେ ଜୟ କରୁଥିଲେ ଏବଂ ତାର ଇଚ୍ଛା ଥିଲା ସବୁବେଳେ ବଡ଼ ବଡ଼ ରାଜ୍ୟକୁ ଜୟ କରିବା ପାଇଁ। କିନ୍ତୁ ସେ ପରାଜିତ ହେଲା ପରେ ହଠାତ୍ ଦିନେ ସାଧାରଣ ଲୋକମାନଙ୍କର ଡ୍ରେସ୍ ପିନ୍ଧିକି ସେ ଜଙ୍ଗଲରେ ବୁଲୁଥିଲେ, ଚିନ୍ତା କରୁଥିଲେ, କ'ଣ ଭାବୁଥିଲେ। ତାଙ୍କୁ ବହୁତ କ୍ଷୁଧା ଲାଗିଲା, ଭୋକ ଲାଗିଲା ତାଙ୍କୁ। ଗୋଟେ କୁଡ଼ିଆ ଘର ଦେଖିକି ସେ ପଶିଗଲେ। ଆଉ ଜଣେ ବୁଢ଼ୀ ଭଉଣୀଟି ବା ବୁଢ଼ୀ ମାଉସୀଟି ସେ ବସିଥିଲା ସେ ଘରେ। କହିଲେ, ପୁଅ, କୁଆଡ଼େ ଆସୁଛୁ? ନା, ମୋତେ ଭାରି ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। ସେ ଭଉଣୀଟି ଅତି ଶୀଘ୍ର ଗରମ ଗରମ ଭାତ ଡାଲମା ପ୍ରସ୍ତୁତ କରିକି ଦେଲା, ତାକୁ ବାଢ଼ି ଦେଲା। ଆଉ ଶିବାଜୀ ତ ତାଙ୍କର ପ୍ରକୃତ ରୂପ, ରାଜ ରୂପ ନାହିଁ, ସେ ଆମ ସାଧାରଣ ଲୋକ ଡ୍ରେସ୍ ପିନ୍ଧି ଯାଇଛନ୍ତି। ତେଣୁ ସେ କ'ଣ କଲେ ନା, ଖାଇବାକୁ ବସି ପଡ଼ିଲେ ଏବଂ ସାଙ୍ଗେ ସାଙ୍ଗେ ଗରମ ଡାଲି ଆଉ ଭାତ ଭିତରେ ହାତ ମଝିରେ ପୁରେଇ ଦେଲେ ଖାଇବା ପାଇଁ। ତ ହାତ ପୋଡ଼ିଗଲା ଏବଂ ହାତକୁ ସେ ଉଠେଇ ଆଣିକି ଫୁଙ୍କିଲେ, ଓ ବୋଲି କହିଲେ, ଏତେ ଗରମ ଅଛି। ମାଟି ହସି କହିଲେ, ପୁଅ, ତୁ ତ ପୁରା ଶିବାଜୀ ଭଳିଆ ଦିଶୁଛୁ ଆଉ ଶିବାଜୀ ଭଳି କାମ କରୁଛୁ। ସେଠୁ ସେ କହିଲେ, କାହିଁକି ମୁଁ ଶିବାଜୀ ଭଳି ଦିଶୁଛି, ଶିବାଜୀ ଭଳି କାମ କରୁଛି କ'ଣ? ନା, ଶିବାଜୀ ଖାଲି କହୁଛି ବଡ଼ ବଡ଼ ରାଜ୍ୟ ଆଗେ ଜୟ କରିବ, ଆଗେ ଛୋଟ ଛୋଟ ରାଜ୍ୟ ଜୟ କର, ତାପରେ ବଡ଼ ରାଜ୍ୟକୁ ଜୟ କରିପାରିବ। ଆଉ ସେମିତି ଆଗେ ତୁ ମୂଳରୁ ଟିକେ ଅଳ୍ପ ଅଳ୍ପ ଖାଇଥିଲେ ଯାଇକି ଭିତରେ ହାତ ପୁରେଇ ଖାଇଥାନ୍ତୁ, ତୁ ଏକାଥରେ ହାତକୁ ପୁରେଇ ଦେଲୁ, ତା ହାତ ପୋଡ଼ିଗଲା ଗରମ। ସେ ଜାଣିପାରିଲେ ଯେ ସେ ନିଜେ ଶିବାଜୀ, ତେଣୁ ସେ ନିଜେ ଜାଣିପାରିଲେ ଯେ ତାଙ୍କ ଦୁର୍ବଳତା କ'ଣ। ଆଉ ଏ ମା ଦ୍ୱାରା ସେ ଶିକ୍ଷିତ ହେଲେ ଯେ ମୁଁ ଛୋଟ ଛୋଟ ରାଜ୍ୟ ଆଗେ ଜୟ କରିବି, ଆଉ ଛୋଟ ଛୋଟ କାର୍ଯ୍ୟ କରିବା। ଛୋଟ ଛୋଟ ବିଶ୍ୱାସରେ କାର୍ଯ୍ୟ କଲେ ବଡ଼ ବଡ଼ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ଦେଖିବାକୁ ପାଇବା। ଛୋଟ ବିଶ୍ୱାସ ବଡ଼ କାର୍ଯ୍ୟ, ଛୋଟ ବାକ୍ୟ ବଡ଼ କାର୍ଯ୍ୟ, ଛୋଟ ପଥର ବଡ଼ ବିରାଟ ବଡ଼ ଗଲିଆତ ମରିକି ପଡ଼ିଗଲା। Hallelujah, praise the Lord. सोना ना चांदी ना मेरे पास है, जो भी है मैं तुझको देता हूँ। सोना ना चांदी ना मेरे पास है, जो भी है तुझको देता हूँ। उठ जा मेरे बंधु, तू खड़े होके चल, यीशु नासरी के नाम से। झूम झूम झुमर झुमा, झूम झूम झुमर झुमा, यीशु ख्रीस्त पधारे। झूम झूम झुमर झुमा, झूम झूम झुमर झुमा, यीशु ख्रीस्त पधारे। झूम झूम झुमर झुमा, झूम झूम झुमर झुमा, यीशु ख्रीस्त पधारे। झूम झूम झुमर झुमा, झूम झूम झुमर झुमा, यीशु ख्रीस्त पधारे। ତେଣୁ କର୍ଣ୍ଣେଲିୟ ଯୋଉ ଦାନ ଦଉଥିଲେ, he was a devoted giver. ଆଜି ପାଞ୍ଚ ପ୍ରକାର ଦାନର ପାଞ୍ଚଟି ସ୍ତର ମୁଁ କହିବି। ପ୍ରଥମ ସ୍ତର ହେଉଛି ଡିଭୋଟେଡ ଗିଭର, ଅର୍ଥାତ୍ ଗୋଟେ ଉତ୍ସର୍ଗୀକୃତ ଦାନ ଦେବା ବାଲା ସେ ଲୋକ ଥିଲେ। ଡିଭୋଟେଡ ଗିଭର, ପ୍ରଭୁଙ୍କ ପାଇଁ ତାଙ୍କର ଡିଭୋସନ ଥିଲା। ସେ ଗୋଟେ ଭକ୍ତ ଥିଲେ, ପରମେଶ୍ୱରଙ୍କ ଭକ୍ତ ଥିଲେ। ତାଙ୍କ ଦାନଟା ହଉଛି devoted giver can be a seen in Cornelius. କର୍ଣ୍ଣେଲିୟଙ୍କ ଜୀବନରେ ଆମେ ଯୋଉ ଦାନ ଦେଖୁଛୁ, he was a not only giver but he was a devoted giver. ସବୁବେଳେ ଦଉଥିଲେ ଲେଖାଯିବ, ସବୁବେଳେ ଗୋଟେ ସ୍ଥାନ ଲେଖାଯାଉଛି। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ, ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। He was a devoted giver. When you give, you must be devoted towards God. ପ୍ରଭୁ, ମୁଁ କିଛି ନେଇକି ତ ଘରକୁ ଆଜି ତୁମ ଘର ଯିବି, ତୁମ ଘରକୁ ଯିବି, ମୁଁ ତୁମକୁ କିଛି ଦେବି ଆଜି। Hallelujah. Number one step, step by step. ଖାଇବାର କେହି ଲୋକ ବି ମଝିରୁ ଖାଏ ନାହିଁ, ମାତ୍ର ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ଷ୍ଟାର୍ଟିଂ କରିଥାଏ, ତାପରେ ସେ ସବୁଆଡ଼େ ମିଶେଇକି ଖାଇଥାଏ। ଶିବାଜୀ ଜାଣିପାରିଲେ ଯେ ମାଟି ମତେ ହିଁ କହୁଛି, ମୁଁ ସେଇ ବ୍ୟକ୍ତି, ମୋ ଜୀବନରେ ପ୍ରଭୁ ସେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଡିଭୋଟେଡ ଗିଭର ଶୁଣନ୍ତୁ, ଯେତେବେଳେ ଆପଣ ଦାନ କରୁଛନ୍ତି ୱିଥ୍ ଡିଭୋସନ, ତାହେଲେ ସେ 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, 500 ଟଙ୍କା ହଉ, 2000 ଟଙ୍କା ହଉ, 2000 ଟଙ୍କା ହଉ, ଲକ୍ଷେ ଟଙ୍କା ବି ହଉ, you must be a devoted givers. ଗୋଟେ ଜାଗାରେ, ଗୋଟେ ସ୍ଥାନରେ ଦାନ ଗ୍ରହଣ ହଉଥିଲା, ସଂଗ୍ରହ ହଉଥିଲା। ଗୋଟେ ଛୋଟ ପିଲାଟି, ତାପରେ କିଛି ପଇସା ନଥିଲା। ସେ କଣ କଲା ନା ଦାନ ବାକ୍ସରେ ବସି ପଡ଼ିଲା। ପାଷ୍ଟର ପଚାରିଲା, "ଆରେ, ତୁ କଣ ଏମିତି ଆଗରେ ବସି ଯାଉଛୁ?" ନା, ମୋ ପାଖରେ କିଛି ନାହିଁ, मैं सब कुछ ପ୍ରଭୁକୁ देता हूँ ଆଜି ମୁଁ ନିଜକୁ ଦେଇ ଦଉଛି ପ୍ରଭୁକୁ। ଡିଭୋଟେଡ ଗିଭର୍ସ, ସେମାନେ ସବୁବେଳେ ହିଁ ଦେଇଥାନ୍ତି। ତାଙ୍କ ପାଖରେ ଟଙ୍କାଟା ବି ବହୁମୂଲ୍ୟ, ବିଧବାର ପାଉଲା ପରି ମଧ୍ୟ ତାହା ବହୁମୂଲ୍ୟ ଅଟେ ପ୍ରଭୁଙ୍କ ଦୃଷ୍ଟିରେ। ନମ୍ବର 2, ସ୍ପଣ୍ଟାନିୟସ ଗିଭର, ସ୍ୱତଃପ୍ରବୃତ୍ତ ଭାବରେ ଦବା। ଯାହା ଯୋହନ ତାର 6 ପର୍ବ 9 ପଦ ଲେଖାଯାଉଛି ଯେ ସେଠାରେ ଗୋଟେ ବାଳକ ଥିଲା, ତା ପାଖରେ 5 ରୁଟି 2 ମାଛ ଥିଲା। A young boy, spontaneous giver. ସେ ତ କହିଥାନ୍ତା, ନାଇଁ ନାଇଁ, ମୋ ମା ମତେ ଦେଇଛି 5 ରୁଟି 2 ମାଛ, ମୁଁ ମୋର ନିଜେ ଖାଇବି, ମୁଁ କାହିଁକି କାହାକୁ ଦେବି? ସାନ ସାନ ପିଲାମାନେ ମଧ୍ୟ ଏଇଠି ଅଛନ୍ତି। ସ୍ପଣ୍ଟାନିୟସ ଗିଭର ଅର୍ଥାତ୍ ସ୍ୱତଃପ୍ରବୃତ୍ତ ଭାବରେ। Devoted givers, number one. Number two, spontaneous giver. You must be a spontaneous giver. Spontaneous praising. ଆମେ ହାଲେଲୁୟା କହିବା ପୂର୍ବରୁ ଆପଣଙ୍କ ଭିତରୁ ହାଲେଲୁୟା ବାହାରି ଆସିବ। ଆଜି ଜ୍ୟୋତି ଭଉଣୀ ଗୀତ ବୋଲି ବୋଲୁ ଆତ୍ମାରେ ପୂର୍ଣ୍ଣ ହେଇକି ସେ ହାଲେଲୁୟା ବୋଲି ପୁନର୍ବାର ସେ ସମସ୍ତଙ୍କୁ ଷ୍ଟାଇଲ୍ ଅପ୍ କରେଇଲେ। କାହିଁକି ନା ଇଏ ହଉଛି ସ୍ପଣ୍ଟାନିୟସ, ଭିତରୁ ସେଟା ବାହାରିବା ଦରକାର। ସୁକା ଭାଇ କହିଲେ ମୁଁ ଦେବି ତାହା ନାହିଁ, ସୁକା ଭାଇ କହିଲେ ମୁଁ ନାଚିବି ତାହା ନାହିଁ, ପରମେଶ୍ୱର ମତେ ନଚେଇବା ଦରକାର। ଦାଉଦ ନାଚୁଥିଲେ ପରମେଶ୍ୱରଙ୍କ ଦୃଷ୍ଟିରେ। ସ୍ପଣ୍ଟାନିୟସ ଗିଭର। ଯେତେବେଳେ ଯୀଶୁ କହିଲେ ଏଠି ଶିଷ୍ୟମାନଙ୍କୁ ଯେ ଖୋଜ ତୁମାନେ କଣ, ଏଠି କାହା ପାଖରେ କଣ ଅଛି, ସମସ୍ତେ ଖୋଜିଲେ ଆଉ ଗୋଟେ ବାଳକକୁ ପାଇଲେ, ତା ପାଖରେ 5 ରୁଟି 2 ମାଛ ଥିଲା। And he give that spontaneously. କୌଣସି ପ୍ରକାର କୁଣ୍ଠାବୋଧ ନ କରି ସେ ଭିତରୁ ତା ହୃଦୟରୁ ସେଟା ଦେଇଦେଲା, ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ, ମୁଁ ଖାଏ ନ ଖାଏ, ମୋର ଈଶ୍ୱର ମୋ ପାଇଁ ମୋ ଦ୍ୱାରା ଗୌରବାନ୍ୱିତ ମହିମାନ୍ୱିତ ହୁଅନ୍ତୁ। ହାଲେଲୁୟା। ସ୍ପଣ୍ଟାନିୟସଲି ଡୁ ଇଟ୍। ସ୍ୱତଃପ୍ରବୃତ୍ତ ଭାବରେ କରିଲେ ପରମେଶ୍ୱରଙ୍କ ଆଶୀର୍ବାଦ ଥାଏ। ଜଣେ ରାଜା ଦେଶରେ ଗୋଟେ ରାସ୍ତାରେ ଗୋଟେ ବଡ ପଥର ଥୋଇଲେ ଆଉ ଦେଖିଲେ, ମନ୍ତ୍ରୀକୁ ଲୁଚିକି କହିଲେ, ତୁ ଦେଖ। ବହୁତ ବଡ ବଡ ଲୋକମାନେ ଯାଉଥାନ୍ତି, ସେ ପଥରକୁ ସାଇଡ ହେଇକି ଗଡେଇ ଗଡେଇ ଗଡେଇକି ଯାଉଥାନ୍ତି, ଏପଟେ ଯାଉଥାନ୍ତି ଗଡେଇକି, କେହି ସେ ପଥରକୁ ଛୁଇଁଲେ ନାହିଁ। ସକାଳୁ ପଡିଛି, ସନ୍ଧ୍ୟା ହେବାକୁ ଆସିଲାଣି। ଗୋଟେ ବୁଢା ଲୋକଟି ତା ଶଗଡ଼ ଗାଡି ନେଇକି ଆସିଲା। ଶଗଡ଼ ଗାଡି ନେଇକି ଆସିଲା ଆଉ କହିଲା, ଆହା, ଏତେ ବଡ ପଥରଟି ପଡିଛି, କେହି ଉଠଉନାହାନ୍ତି, ଦିନ ତ ହେଲାଣି। ସେ ତାର ଶଗଡ଼ ବଳଦ ମାନଙ୍କୁ ଭିଡେଇକି ଲଗେଇକି ଆଉ ବିରାଟ ବଡ ପଥର ଘୁଞ୍ଚେଇଲା। ଭାରି କଷ୍ଟରେ, ବହୁତ ସମୟ ଲାଗିଲା, ତାକୁ ଘୁଞ୍ଚେଇକି ପଥର ରାସ୍ତାର କଡ଼ରେ ରଖିଲା। ଯେତେବେଳେ ଘୁଞ୍ଚେଇ ଦେଲା, ତା ତଳେ ଗୋଟେ ଗାତରେ ଖୋଳାଇ ଗୋଟେ ଏଡ଼େ ବଡ ବାକ୍ସ ଥିଲା, ସୁନାର ବାକ୍ସ। ତା ମନ ଭାରି ଖୁସି ହେଲା, ଦେଖିଲା ଆଉ ତାକୁ ଆଣିକି ଦେଖି ସେ ବାକ୍ସ ଫିଟଉଛି, ଅନେକ ରୂପା ସୁନା ଟଙ୍କାରେ ପରିପୂର୍ଣ୍ଣ ସେ ବାକ୍ସ। ସେ ଡରିଗଲା ପ୍ରଥମେ, କହିଲା, କଣ ଏଇଟା ଚୋର ଜିନିଷ, ଚୋରି ଜିନିଷ କି ନା କଣ? ସେତେବେଳେ ମନ୍ତ୍ରୀ ଆସି ତାପରେ ପହଞ୍ଚିଲେ, ତାକୁ ତା ପିଠିରେ ବାଡେଇ ଦେଲେ, କହିଲେ, ସାବାସ, ଇଏ ହଉଛି ରାଜାଙ୍କର ପରୀକ୍ଷା ଥିଲା। ଏ ପଥରଟା ଥୁଆ ହେଇଥିଲା, କେହି ଘୁଞ୍ଚେଉ ନଥିଲେ, ତମେ ହିଁ ଏକମାତ୍ର ବ୍ୟକ୍ତି ଯିଏ ଘୁଞ୍ଚେଇଲ, ଆଉ ଏ ସମସ୍ତର ତୁମେ ଅଧିକାରୀ ଅଟ। ପ୍ରିୟ, ଆଜି ଯୋଉମାନେ ଏଠିକୁ ଆସିଛନ୍ତି ପ୍ରାର୍ଥନାର ଶକ୍ତି ନେବା ପାଇଁ, ପ୍ରାର୍ଥନାର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ, ପ୍ରାର୍ଥନାରେ ଆପଣଙ୍କ ସମସ୍ୟାକୁ ଛୁଅନ୍ତୁ, ଆପଣଙ୍କ ସମସ୍ୟା ଘୁଞ୍ଚିଯିବ। ଏଟା କୁହନ୍ତୁ ନାହିଁ, ମୋ ସମସ୍ୟା ନାହିଁ, ମୁଁ କାହିଁ ଛୁଇଁବି, ଏଟା ମୋର ପ୍ରାର୍ଥନା ନାହିଁ, ମୁଁ କାହିଁ କରିବି? No, you must use your soldier prayer. କାନ୍ଧ ଲଗେଇ ପ୍ରାର୍ଥନା କରିବା ଦରକାର। You must be a spontaneous giver, a devoted giver. ପରମେଶ୍ୱରଙ୍କ ପାଇଁ ଆମେ କିପରି କି ପ୍ରକାର ଦେବା, କି ପ୍ରକାର ଦାନକାରୀ ହେବା ନା devoted givers, then spontaneous giver, number 3, faith filled giver. ଲୂକ ତାର 21 ପର୍ବ ଆଉ ତାର 2 ପଦ ପଢନ୍ତୁ, କଣ ଲେଖା ହଉଛି? ଲୂକ 21:2।
ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ ଦୁଇଟି କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ,
ଆମେନ୍। ଦୁଇଟି କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି।
ଅଧିକ ପକେଇଲା। ଫେଥ୍ ଫିଲ୍ଡ ଗିଭର।
ବିଶ୍ୱାସରେ ପୂର୍ଣ୍ଣ ହେଇକି ସେ ଦଉଥିଲା। ତା ଦାନର କିଛି ମୂଲ୍ୟ ନଥିଲା। ମୂଲ୍ୟ ଥିଲା କଣ? ବିଶ୍ୱାସ। ଅତିରିକ୍ତ ଦାନ, ନିଜର ଜୀବନ ବଞ୍ଚିବା ପାଇଁ ଯାହା ଥିଲା ସେ 2 ଟଙ୍କା ବି ପକାନ୍ତୁ ଆଜି, but it must be a faith filled giver. Hallelujah. He is ever present, omnipresent, omniscient and omnipresent ପରମେଶ୍ୱର। ସେ ସମସ୍ତ ମଧ୍ୟରେ, ସମସ୍ତ ଠାରେ ଅଛନ୍ତି। Faith filled giver. ଦ୍ୱିତୀୟ ସ୍ତର ହଉଛି ବିଶ୍ୱାସ ପୂର୍ଣ୍ଣ କରି ଦାନ ଦିଅନ୍ତୁ। ବିଶ୍ୱାସୀ ହେଇକି ଦାନ ଦିଅନ୍ତୁ, ଅବିଶ୍ୱାସୀ ନୁହେଁ। ଫେଥ୍ ଫିଲ୍ଡ ଗିଭର। ବିଧବାର ଦୁଇ ପାହୁଲାକୁ ଯୀଶୁ କହିଲେ, ଇଏ ସବୁଠୁ ଅଧିକ ଦେଲା। କିପରି ଅଧିକ ଦେଲା? ବିଶ୍ୱାସ ଦ୍ୱାରା ଦେଲା। ଚତୁର୍ଥ ଥିଲା ଏ କ୍ରିଏଟିଭ ଗିଭର। କ୍ରିଏଟିଭ ଗିଭର କଣ? ପ୍ରେରିତ ପୁସ୍ତକ ତାର 4 ପର୍ବ 36 ଆଉ 37 ଲେଖାଯାଏ।
ପୁଣି ଯୋସେଫ, ଯେ ଲେବୀ ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ଯାହାଙ୍କୁ ପ୍ରେରିତମାନେ ବର୍ଣ୍ଣବା ବୋଲି ଉପନାମ ଦେଇଥିଲେ।
ବର୍ଣ୍ଣବା ବୋଲି କହୁଥିଲେ।
ଅନୁବାଦ କରି ଏହାର ଅର୍ଥ ସାନ୍ତ୍ୱନାର ପୁତ୍ର।
ହଁ।
ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା। ସେ ତାହା ବିକ୍ରୟ କରି ସେଥିର ଟଙ୍କା ଆଣି ପ୍ରେରିତମାନଙ୍କ ପାଦ ତଳେ ଥୋଇଲେ।
କ୍ଷେତ୍ର ଥିଲା। Praise the Lord. ବର୍ଣ୍ଣବା କ୍ରିଏଟିଭ, ତାଙ୍କ ମୁଣ୍ଡ ଗୋଟେ କ୍ରିଏଟିଭ ଚିନ୍ତାଧାରା, ଗୋଟେ ନୂଆ ସୃଷ୍ଟି ଭିତରେ ହାରଗଲା। କିଏ ଏମିତି ଦଉଥିଲା? ଆଜି ପର୍ଯ୍ୟନ୍ତ କିଏ ଦେଇଛି? ନିଜ ଗୋଟେ କ୍ଷେତ୍ର ଥିଲା, ଦାନ ତାକୁ ସେ ବିକି ଦେଇକି ତା ଟଙ୍କା ଆଣିକି ପ୍ରେରିତଙ୍କ ମାନଙ୍କ ପାଦ ତଳେ ଥୋଇଦେଲା। ଆଜ୍ଞା ନିଅନ୍ତୁ, ଏ ଜମିର ଦାମ ଏତେ ଟଙ୍କା ମୁଁ ଦେଇଦେଲି। କ୍ରିଏଟିଭ ଗିଭର, କ୍ରିଏଟିଭ। ସବୁବେଳେ ଗୋଟେ ସମାନ ଗିର୍ଜା କରିବା, ନୋଟିସ ପଢା ହବ, ପାଳକ 30 ମିନିଟ ବାକ୍ୟ ଦେବେ, ତାପରେ ଆମେ ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ଧୋଇ ବସିବା, ତାପରେ ଏମାନଙ୍କ ସ୍ୱର୍ଗସ୍ଥ ପିତା ହବ, ତାପରେ ଶେଷ ପ୍ରାର୍ଥନା, ଆମେ ପଳେଇବା। କିଛି ଚେଞ୍ଜେସ୍ ହଉ, ମଣ୍ଡଳ ସେବା କାର୍ଯ୍ୟ କିଛି ଗୋଟେ ପରିବର୍ତ୍ତନ ଆସୁ, କ୍ରିଏଟିଭ ହୁଅନ୍ତୁ। Must be creative giver. ସମସ୍ତେ ଦାନ ଦଉଥିଲେ, କିନ୍ତୁ ଏ ଲୋକଟି କଣ ଲେଖାଯାଉଛି ଆଉଥରେ ପଢନ୍ତୁ। 4 ପର୍ବ ତାର 36 ଆଉ 37 ଟିକେ ଅଣ୍ଡରଲାଇନ କରୁ। ନୂଆ ପ୍ରକାର ଦାନ, କେହି ଦେଇନଥିଲେ ତା ପୂର୍ବରୁ, ତା ପରେ।
ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା। ସେ ତାହା ବିକ୍ରୟ କରି ସେଥିରେ ଟଙ୍କା ଆଣି ପ୍ରେରିତମାନଙ୍କ ପାଦ ତଳେ ଥୋଇଲେ।
Hallelujah. Praise the Lord. Creative givers. ଯେଉଁମାନେ କିଛି ନୂଆ ଭାବରେ ପ୍ରଭୁଙ୍କ ପାଇଁ କରନ୍ତି ଆଉ ତାହା ସ୍ୱର୍ଣ୍ଣ ଅକ୍ଷର ଲିପିତ ହୁଏ, ସ୍ୱର୍ଣ୍ଣ ଅକ୍ଷର ଲେଖାଯାଏ ଯେ ହଁ, ଗୋଟେ ବିଧବା ଥିଲା, ସେ ତା ଦୁଇ ପାଲା ଦେଇଥିଲା। ହଁ, ଜଣେ ବିଶ୍ୱାସୀ ଥିଲା ଯେ ଲାଲି ରଙ୍ଗର ଡୋରିକୁ ବାନ୍ଧିକି ସେ ତା ପରିବାରକୁ ରକ୍ଷା କରିଥିଲା। ହଁ, ଜଣେ ବିଶ୍ୱାସୀ ଥିଲା ଯିଏକି ସିଂହ ଗାତରେ ପଡ଼ିଲେ ମଧ୍ୟ ପ୍ରଭୁ ତାକୁ ଉଦ୍ଧାର କଲେ। ହଁ, ଜଣେ ବିଶ୍ୱାସୀ ଥିଲା ଯିଏ 7 ଥର କହିଲା ବୁଲିବା ପାଇଁ, ଆଉ ବଡ଼ ବଡ଼ ପ୍ରାଚୀର, ଯିରୀହୋ ପ୍ରାଚୀର ମଧ୍ୟ ଭାଙ୍ଗି ପଡ଼ିଗଲା। ଯେ ବିଶ୍ୱାସ କରେ ସେ ଈଶ୍ୱର ମହିମା ଦେଖିବ। ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ। କ୍ରିଏଟିଭ ହୁଅନ୍ତୁ। Faith filled giver, creative giver, spontaneous giver, devoted givers ଏବଂ ଲାଷ୍ଟ ୱାନ୍ କହିବି, that is crazy. You must be crazy for God. Crazy givers. Crazy givers କୋଉମାନେ? ମାର୍କ ତାର 14 ପର୍ବ 3 ପଦ ଲେଖାଯାଉଛି।
ସେ ବେଥନିଆରେ କୁଷ୍ଠରୋଗରୁ ସୁସ୍ଥ ପାଇଥିବା ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ
ଓ ସିମନଙ୍କ ଘରେ ଯୀଶୁ ବସିକି ଭୋଜନ କରୁଥିବା ସମୟରେ
ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ
ଜଣେ ସ୍ତ୍ରୀ ଲୋକ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତେଲ ଆଣି
ସୁଗନ୍ଧି ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲା।
Alabaster jar of perfume. A lady came with a alabaster jar full of perfume. ଏକ ବହୁମୂଲ୍ୟ ଓ ଜଟାମାଂସୀ ତେଲରେ ପରିପୂର୍ଣ୍ଣ ଏକ ପାତ୍ର ଆଣି ଭାଙ୍ଗିଦେଲା, ଯୀଶୁଙ୍କ ଚରଣ ତଳେ ଭାଙ୍ଗିଦେଲା, ତାକୁ ଲଗେଇବାକୁ ଆରମ୍ଭ କଲା। କ୍ରେଜି ଗିଭର, କ୍ରେଜି। ସେ ସାଦୁକୀ ଫାରିସୀ ମାନେ ଥିଲେ ସେଇଠି। ଶିଷ୍ୟମାନେ କହିଲେ, ଏତେ ମୂଲ୍ୟ, ବହୁମୂଲ୍ୟ ଟଙ୍କାର ତେଲ କାହିଁକି ନଷ୍ଟ କରାଗଲା? ଦରିଦ୍ରମାନଙ୍କୁ ଦିଆଯାଇଥାନ୍ତା, ଭଲ ହେଇଥାନ୍ତା। ନୋ, ନୋ, ଜିଜସ୍ ସେଡ୍, ଯୋଉଠି ସୁସମାଚାର ପ୍ରଚାର କରାଯିବ, ଏଇ ସ୍ତ୍ରୀ ଲୋକ ବିଷୟରେ କୁହାଯିବ। ହାଲେଲୁୟା। ଏଇ ସ୍ତ୍ରୀ ଲୋକ ବିଷୟରେ କୁହାଯିବ, ଏଇ ଲୋକ ବିଷୟରେ କୁହାଯିବ, He is a crazy giver, he is a faithful giver, he is a creative giver, he is a spontaneous giver, he is a devoted giver. Hallelujah. ଯେତେବେଳେ କର୍ଣ୍ଣଲିୟଙ୍କ ଦାନ ବିଷୟ ମୁଁ ଚିନ୍ତା କଲି, ତାଙ୍କ ଦାନ ସାଙ୍ଗରେ ଆଉ କିଛି ଚିନ୍ତା କରିବା ଆରମ୍ଭ କଲି। ପବିତ୍ର ଆତ୍ମା କଥା କହିଲେ, ଦେଖ, 5 steps of giving. What you give to Jesus like alms. ସେ ଗୋଟେ ଦାନ ହେଇପାରେ, ଟଙ୍କା ହେଇପାରେ, ପଇସା ହେଇପାରେ, ବିଧବାର ବାହୁଲା ହେଇପାରେ, but it must be devoted givers. ଗୋଟେ ପରମେଶ୍ୱରଙ୍କ ପାଇଁ ଡିଭୋସନ କରି ଗୋଟେ ଉତ୍ସର୍ଗୀକୃତ ଜୀବନ କାଟିବା ସାଙ୍ଗେ ସାଙ୍ଗେ ଦାନଟା ମଧ୍ୟ ଉତ୍ସର୍ଗୀକୃତ ହେଇବା ଦରକାର। ଡିଭୋସନ, ଡିଭୋଟେଡ ଗିଭର୍ସ ଏବଂ ସ୍ପଣ୍ଟାନିୟସ, ମନ ଭିତରୁ ବାହାରିବା ଦରକାର। ପ୍ରଭୁ, ଆଜି ମୁଁ ଏଇଟା କରିବି ତୁମ ପାଇଁ, ଯାହା ହେଇଯାଉ ମୁଁ 5ଟି 2 ମାଛ ଦେଇଦେବି। ସାନ ପିଲା, ବାଳକ, ସେ ଖାଇବ, ତା ମା ତାକୁ ଦେଇଥିଲା, କିନ୍ତୁ ସେ ପ୍ରଭୁ ଯୀଶୁ ହାତରେ ଦେଇଦଉଛି।
ସ୍ୱତଃପ୍ରବୃତ୍ତ ଭାବରେ ଦଉଛି। ତାକୁ କେହି ଜବରଦସ୍ତ ତାକୁ ଭିଡ଼ିକି ଆଣିଲେନି, ସେ କାନ୍ଦିକି ଦେଲା ନାହିଁ। ନାଇଁ ନାଇଁ, ମୋ ମା ଏଇଟା ଦେଇଛି, ମୁଁ ଦେବି ନାହିଁ। No, it is spontaneous giver. Number 3 ଥିଲା ଫେଥ୍ ଫିଲ୍ଡ। ଆପଣ ବିଶ୍ୱାସ ସହିତ ଦିଅନ୍ତୁ। ପ୍ରଭୁ ମୁଁ ଦଉଛି ଯେତେବେଳେ, the same time Jesus said, "When you give, I shall give you." ବେଶ, ଈଶ୍ୱର ବାକ୍ୟରେ ଯେ କଣ ଲେଖାହଉଛି ନା, ଦାନ କର, ଦାନ ଦିଆଯିବ, ମାପି ଚାପି ହଲେଇ ଉଛଳେଇ ସେ ତୁମ ଅଣ୍ଟିରେ ଦେବେ। You must be faith filled giver. ମୁଁ ଦଉଛି ମାନେ ପ୍ରଭୁ ଦେଇ ସାରିଲେଣି ଏପଟେ। ଆମେ ଯିଏ ଗୋଟେ ଗିନା ଥଣ୍ଡା ପାଣି ଦିଏ, ତାର ମଧ୍ୟ ପୁରସ୍କାର ପାଇସାରିଲାଣି, ସେ ବାଇବଲ ଲେଖା। ଆଣ୍ଡ କ୍ରିଏଟିଭ ଗିଭର। ପ୍ରଭୁ, ଆଜି ଗୋଟେ କିଛି କାର୍ଯ୍ୟ କରିବା। କଣ କରିବା? ମତେ କଥା କୁହ, ଆତ୍ମାଙ୍କ ଦ୍ୱାରା ଚାଳନ କରିବ। ଆତ୍ମା ଚାଳନ ନ ଦେଲେ, ଭଉଣୀ କହୁଥିଲେ, ଯଦି ଆତ୍ମା ନ ପାଇଛ ଆଉ କିଛି ହାଲେଲୁୟା କେବଳ କୁହ। ସେଇଟା ବି ଗୋଟେ ସ୍ୱର୍ଗୀୟ ଶବ୍ଦ, ହାଲେଲୁୟା। ଯୋହନ ଶୁଣିଲେ ପାତ୍ମ ଦ୍ୱୀପରେ ଗୋଟେ ଜଳକଲ୍ୟ ନାହିଁ, ଗୋଟେ ମହାଶବ୍ଦ ହାଲେଲୁୟା। ହାଲେଲୁୟା ବି ଆମେ କରୁଛୁ, ତାର ବି ସେଇଟା ସ୍ପଣ୍ଟାନିୟସଲି ହଉନି। ସେ ହାଲେଲୁୟାଟା ଭଲ ଲାଗୁନି, ମାନେ ଏତେ ଜଣା ପଡୁଛି ଆଜି ଆଜି କହିଲା ଭଳିଆ ଲାଗୁଛି। उठ जा मेरे बंधु, तू खड़े होके चल यीशु नासरी के नाम से। हालेलुया। सोना नहीं, चांदी नहीं मेरे पास, यीशु नासरी के नाम से उठ और चल। Spontaneously faith filled givers and creative ହୁଅନ୍ତୁ। ଆପଣଙ୍କ ମାଇଣ୍ଡରେ କ୍ରିଏଟିଭନେସ୍ ଆସୁ। ସେବା କାର୍ଯ୍ୟ ସବୁଠି ହେଉଥିଲା, କିନ୍ତୁ କ୍ରିଏଟିଭ ହଉଛି କଣ ନା, ଏ ସ୍ତ୍ରୀ ଲୋକଟି, ଏ ଯୋଉ ଲୋକଟି ବର୍ଣ୍ଣବା, ସେ ତାର ଖଣ୍ଡେ ଜମିକୁ ବିକି ଦେଇକି 1 ଲାଖ ହେଲା, 2 ଲାଖ ହେଲା, ଆଣିକି ପ୍ରଭୁଙ୍କ ଶିଷ୍ୟମାନଙ୍କ ପାଦରେ ଥୋଇଥିଲା। ଆଜ୍ଞା ନିଅନ୍ତୁ। କ୍ରିଏଟିଭ ଗିଭର୍ସ। ଏମିତିକା ତ କାହିଁ ଆମେ ଆଗରୁ ପଢିନୁ ବାଇବଲରେ, ତା ପରେ ବି ପଢିନୁ। ଇଏ ହଉଛି ଗୋଟେ ବ୍ୟକ୍ତି ଯିଏ ଖଣ୍ଡେ କ୍ଷେତ୍ର ଥିଲା, ସେ ଆଣିକି ବିକିଦେଲା, ପଇସା ଦେଇଦେଲା। କ୍ରିଏଟିଭ ଗିଭର୍ସ। ବାଇବଲରେ ବହୁତ ଲୋକ କ୍ରିଏଟିଭ ନିଜ ମାଇଣ୍ଡରୁ କରିଛନ୍ତି। ଜକ୍ଖୀୟ ଯୀଶୁକୁ ଦେଖିବା ପାଇଁ ଗଛରେ ଚଢିବା, କ୍ରିଏଟିଭନେସ୍। ତାକୁ କେହି ପାଷ୍ଟର କହିନଥିଲେ, ଆଜ୍ଞା ଗଛରେ ଚଢିଗଲେ ଯୀଶୁ ତମ ପାଖକୁ ଆସିବେ। ନା ନା ନା, କ୍ରିଏଟିଭ ମାଇଣ୍ଡ, କ୍ରିଏଟିଭ। ତାଙ୍କ ମାଇଣ୍ଡ ଭିତରେ କ୍ରିଏସନ ହେଲା, ନୂଆ କ୍ରିଏଟିଭ ହେଲା ତାଙ୍କ ଭିତରେ। ଲାଲି ଦୋରି ବାନ୍ଧିଲେ ରକ୍ଷା ପାଇବା, creative mind. You must have creativeness. କିଛି ଗୋଟେ ନୂତନ ବିଷୟ ଉଦ୍ଭାବନ କରିବା ଦରକାର ଆମ ମୁଣ୍ଡ ଭିତରୁ। ପବିତ୍ର ଆତ୍ମା କରିବେ, ଆମେ କରିପାରିବାନି। ଚିନ୍ତା କରିବା, ମାଗିବା, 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 ପ୍ରଭୁ ଦିଅ। ଆଜି ପ୍ରାତଃବେଳେ କଣ ସେବା କାର୍ଯ୍ୟ ହବ? ପବିତ୍ର ଆତ୍ମା ଇମିଡିଏଟଲି କଥା କହିବେ। ନିଶ୍ଚିତ ତାହା ଆତ୍ମିକ ହବ, ଆଶୀର୍ବାଦ ଯୁକ୍ତ ହବ, ଅନୁଗ୍ରହ ଯୁକ୍ତ ହବ, ଅଭିଷେକ ଯୁକ୍ତ ହବ, ଓହ୍ଲେଇ ଆସିବ ପରମେଶ୍ୱର ଆଶୀର୍ବାଦ। And we must be crazy, crazy for God. Hallelujah. I'm a crazy giver. Amen. Amen. Oh, crazy. ପ୍ରଭୁଙ୍କ ପାଇଁ କ୍ରେଜି ହେବା ଦରକାର, ଜେଲସନେସ୍ ରହିବା ଦରକାର। ସ୍ତ୍ରୀ ଲୋକଟି 60,000 ଟଙ୍କାର ବହୁମୂଲ୍ୟ ଜଟାମାଂସୀ ତେଲ ଆଣିକି ଯୀଶୁଙ୍କ ପାଦରେ ଥୋଇଦେଲା, ଓଜାଡ଼ି ପକେଇଲା, ଯାହା ଟିକେ ଭାଙ୍ଗିଦେଲା। ଓହୋ, କାହିଁକି ଏତେ ପରିଶ୍ରମ ଆଜ୍ଞା? କାହିଁକି ଏତେ ଟଙ୍କା ଖର୍ଚ୍ଚ କରିକି ନଷ୍ଟ କରୁଛନ୍ତି ଆଜ୍ଞା? ନା, ତମେ ଜାଣିନ ଇଏ ମୁଁ କଣ କରୁଛି, ତମେ ଜାଣିନାହ। Is a crazy giver. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ ଆସନ୍ତୁ। ଗୋଟେ ମିନିଟ ହାତ ଉଠିବା ସମସ୍ତେ। सोना ना चांदी ना मेरे पास है, जो भी है तुझको देता हूँ। सोना ना चांदी ना मेरे पास है, जो भी है तुझको देता हूँ। उठ कर चल, खड़े हो जा, खड़े हो के चल, यीशु नासरी के नाम से। ଆଉ ଥରେ। सोना ना चांदी ना मेरे पास है, जो भी है तुझको देता हूँ। सोना ना चांदी ना मेरे पास है, जो भी है तुझको देता हूँ। उठ जा मेरे बंधु, तू खड़े होके चल, यीशु नासरी के नाम से। झुम झुम झुमारे झुमा, झुम झुम झुमारे झुमा, यीशु ख्रीष्ट पधारे। झुम झुम झुमारे झुमा, झुम झुम झुमारे झुमा, यीशु ख्रीष्ट पधारे। झुम झुम झुमारे झुमा, झुम झुम झुमारे झुमा, यीशु ख्रीष्ट पधारे। झुम झुम झुमारे झुमा, झुम झुम झुमारे झुमा, यीशु ख्रीष्ट पधारे। झुम झुम झुमारे झुमा, झुम।
यीशु ख्रीष्ट पधारे।
ଧନ୍ୟବାଦ ଦଉଛୁ। ଆମେ ହସ୍ତ ଉଠେଇଲୁ। ଆଜି ପାଞ୍ଚ ପ୍ରକାର ଦାତାମାନଙ୍କୁ ଆମେ ଦେଖିଲୁ: devoted givers, spontaneous giver, faithful giver, faith filled givers, ଯିଏକି ବିଶ୍ୱାସ ଦେଇଥିଲା, ଆଣ୍ଡ କ୍ରିଏଟିଭ ଗିଭର୍ସ। ଆମ ଭିତରେ ଗୋଟେ କ୍ରିଏଟିଭନେସ୍ ଆସୁ ପ୍ରଭୁ। ଆମେ ସମସ୍ତେ ଦାନ ଦଉଛନ୍ତି, ଆମେ ଗୋଟେ ଆଜି ଭିନ୍ନ ପ୍ରକାର ଦାନ ଦବା। And we must be crazy giver. ପ୍ରଭୁଙ୍କ ପାଇଁ ଗୋଟେ ପାଗଳ ହେଇଯିବା ଦରକାର। ଆମେ ଗୋଟେ ଜେଲସନେସ୍ ଭିତରେ ଆସିବ, କ୍ରେଜିନେସ୍ ଆସିବ। ମୁଁ ଦେବି, ଆଜି ସମସ୍ତଙ୍କ ଠାରୁ ଭିନ୍ନ ଦେଖାଯିବ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍, ଆମେନ୍।